ବହୁତ ଦିନ ପରେ ଆଶାଟା ପୂରଣ ହେଲା ବନିତାଙ୍କର। ମାନେ ସଜନା ଶାଗ ଖାଇବେ ବୋଲି ସେ ବାଙ୍ଗଲୋରରୁ ମୋତେ କହିହେଲେଣି, ସଜନା ଶାଗ, ସଜନା ଶାଗ, ସଜନା ଶାଗ କେଉଁଠି ଆଣ। ଆଉ ପୋଇ ସଜନା ଶାଗ ଦୁଇଟା ଖାଇବେ ବୋଲି। ପୋଇ ମିଳୁଥିଲା, କିନ୍ତୁ ମୋଟା ମୋଟା ନୁହଁ, ଛୋଟ ଛୋଟ, ସେଇଟା ଭଲ ଲାଗୁନଥିଲା। ମୋଟା ପୋଇ ଦେଇକି ଆଣିଛନ୍ତି। ସଜନା ଶାଗଟା ମେନ୍ ତାଙ୍କର ଦରକାର ଥିଲା, ସଜନା ଶାଗଟା ଖାଇବେ ବୋଲିକିରି ବହୁତ ଆଶା। ଯାହା ସଜନା ଶାଗ ମିଳିଗଲା। 20 ଟଙ୍କା ଦେଇକିରି ସଜନା ଶାଗ ଆଇଛି, ତା ଦେହରେ ଦୁଇଟା ପତ୍ର ମାନେ ଲାଲ ପଡ଼ିଯାଇଛି ବୋଲିକିରି, ଗ୍ରୀନ୍ ଗ୍ରୀନ୍ ନୁହଁ, ୟେଲୋ ପଡ଼ିଗଲାଣି ବୋଲିକିରି ସେ ବୁଢ଼ୀ କହୁଛନ୍ତି, ଇଏ ଫେରେଇକି ମୋତେ ଦେଲୁ। ସେ ବୁଢ଼ୀ କହୁଛି, 20 ଟଙ୍କାରେ ମୁଁ ଦେଇଛି, ଆଉ ଦେବି କ'ଣ? ସେତିକି ନେଇକିରି ଯା, ନହେଲେ ନ ନେବୁନି ଥୋଇ ଦେଇକି ଯା। ହେଲା, ଆଉ ଦୁଇଟା ବୁଢ଼ୀ ଲାଷ୍ଟକୁ ଦେଲା ଦୁଇଟା। କହିଲା ପରେ ବୁଢ଼ୀ ଦୁଇଟା ଦେଇଛି ସଜନା ଶାଗ। ଯାହା ଫାଇନାଲି ସଜନା ଶାଗ ମିଳିଗଲା, ଆଶା ପୂରଣ, ଖାଇବେ। ଆଉ ସଜନା ଶାଗ କ'ଣ କରିବ କ'ଣ?
ଆଜି ଶାଗ କରିବା ଆଉ ପୋଇ ପତ୍ର, ସଜନା ପତ୍ର, ଜହ୍ନି।
ଫାଇନାଲି ସଜନା ପତ୍ର ଆଉ ପୋଇ ଦୁଇଟା ମିଳିଲା, ତମର ଆଶା ପୂରଣ ହେଲା ଆଉ, ନା କ'ଣ? ଧନ୍ୟ ଧନ୍ୟ ଧନ୍ୟ। ଏ ଦେଖ, ଏତେ ଗୁଡ଼ା ସଜନା ପତ୍ର ଆଇଛି, 20 ଟଙ୍କାର ବୁଢ଼ୀ ଦେଇଛି।
ଭାଜି ଦେଲେ ଏତିକି ଟିକେ ହବ।
ହଁ, ସେଇଟା ଶାଗ ଗୁଡ଼ା କେତେ କି?
ଶୁଖିଯିବ ବା।
ହଁ, ସେ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଆଣି କରିବ ନା, ଭଲ ଲାଗିବ ନା।
ଦିଅନି ମତେ ଗୋଟେ ଜାଗା ଯୋଉ ଇଏ ଦେଲ।
ଯାହା ହଉ, ଆଶାଟା ପୂରଣ ହେଇଗଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଖାଇବେ। ମାନେ ବାଙ୍ଗଲୋରଠୁ ଲାଗିଛି, ହାଇଦ୍ରାବାଦରେ ଫାଇନାଲି ମିଳିଲା ନା। ବାଙ୍ଗଲୋରରେ ମିଳୁଥିଲା, କିନ୍ତୁ ଆମେ କେଉଁଠୁ ଇଏ କରିନଥିଲୁ, ମାର୍କେଟ ମିଳୁଥିଲା।
ପାଉନଥିଲୁ।
ମିଳୁଥିଲା ଦେଖିନଥିଲେ ଆଉ ଫାଇନାଲି ମିଳିଗଲା ଆଉ, ନା କ'ଣ? ଏବେ ଆପଣମାନେ ଖୁସି ତ? ଏବେ ଖୁସି, ଆପଣମାନେ ଖୁସି ତ? ହଉ, ଯାହା ଧନ୍ୟ।
ଦିଅ ବା ଜାଗାଟା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଅଛି ଭଲରେ ଅଛୁ, ଆଶା କରିବି ଆପଣମାନେ ବି ଭଲରେ ଥିବେ। ତ ଆଜିର ଆମର ରୋଷେଇ ପଣସ କଠା ତରକାରୀ ହେବ। ସେଥିପାଇଁ ପଣସକୁ କଟାଯିବ। ତା ପାଇଁ ପଣସକୁ କେମିତି କଟାଯିବ, ଆଗେ ତେଲ ଫେଲ ମାରିକିରି ପୁରା ହାତକୁ ଅଠା ଅଠା ଲାଗିଯିବ ନା, ସେଥିପାଇଁ ଆଗେ ତେଲ ମାରିଦେବି ହାତରେ। ତେଲ ମରା ହେଇଯିବ ହାତରେ ଭଲକିରି, ତାପରେ ଆକୁ କାଟିବା ଷ୍ଟାର୍ଟ କରିବା। ବହୁତ ଦିନ, ମାନେ ପଣସ କଠା ବହୁତ ଦିନ ହେଲା ଖିଆ ହେଇନଥିଲା। ଆଉ 80 ଟଙ୍କା ଦାମ ବାର, ଏତି ବଡ଼ କ'ଣ ଖାଇବ ତୁ ଏଠି? 80 ଟଙ୍କା। ଗାଁରେ ମାଗଣା ମିଳୁଥିବ।
ତା ଗଛରେ ହେଇଛି, ଗୋଟେ ନେଇ ଆସ।
ବଢ଼ିଆ, ପୁରା ଫ୍ରେଶ୍ ଅଛି। ହଁ, ପୁରା କ୍ଷୀର ଫସ୍କିନା ବାହାରିବ।
ମାନେ ବହୁତ ଦିନ ପରେ ପଣସ କଠା ବହୁତ ଦିନ ପରେ। ମାନେ ମୁଁ ହଷ୍ଟେଲ ଥିଲାବେଳେ ବି ଖାଇନି। ଆଣିବ କିଏ, କରିବ କିଏ, ଏଇ ହେଉଛି କାଟିବାଟା ତକଲିଫ। ହଁ।
ଆଉ କିଛି ନୁହଁ।
4 ନମ୍ବର କଟା ମିଳିଯାଏ। ଦେଖନ୍ତୁ, ସ୍ମୃତି ଆମର କି ପ୍ରୋସେସ୍ରେ କାଟିବେ, ମୁଁ କାଟି ପାରିବିନି। ସେ କହିଲେ ମୁଁ ମୋର କାଟିବି ପଣସ କଠାଟା। ମୋର କ'ଣ କେମିତି କାଟିବି?
ଭଲ ତେଲ ଛାଡ଼ିବନି ସେଗୁଡ଼ା ନା।
ତେଲ ନାହିଁ ତା ଦେହରେ ଆଉ ଗୋଟେ।
ଅଛି ତେଲ, ଯେତିକି ଅଛି ସେତିକି ତେଲ, ଆଉ ଗୋଟେ କାହିଁ, ଯେତିକି ତେଲ ସେତିକି ହେଇବ। ବାସ୍, ଜମା ଦରକାର ନାହିଁ, ଆଉ ଅଳ୍ପ ଅଳ୍ପ ଦରକାର ନାହିଁ। ଦେଖୁଛୁ, ପୁରା ଅଠା ଦେଖୁଛୁ, ଲାଗିଗଲା ମାନେ ସେଟ୍।
ପୁରା ଫ୍ରେଶ୍ ଅଛି।
ପୁରା ଫ୍ରେଶ୍ ଅଛି। କାଟିବା ଟାଇମ୍ ଲାଗିବ, ନହେଲେ ବାକି ଆଉ କିଛି। ଛଡ଼ା ହେଇଗଲା, ପୁରା ପିସ୍ ପିସ୍ କରିକିରି ଛଡ଼ା ହେଇଗଲା। ଆଉ ଦୁଇ ପିସ୍ ରହିଲା, ତାକୁ ବି ଛଡ଼େଇ ନେବା ଭଲ ଭାବରେ। ଚାଲିଛି କାର୍ଯ୍ୟକ୍ରମ ଆଉ।
ସ୍ମୃତି ପୁରା ସାରି ଭିଡ଼ି ହେଇକିରି କାଟୁଛନ୍ତି।
ପଣସ ମାଟି ଫଟେଇକିରି ଆମର ସେଠି ଏ ଯେଉଁ କୀର୍ତ୍ତନ ମନାନି ଅଛି, ତାଙ୍କର ଗୋଟେ ଗଛ ଥିଲା ହେଲା, ତ ପୁରା ମାଟିକି ଫଟେଇକିରି ସେ ବାହାର କ'ଣ ମାଟି ଫଟେଇକି ବାହାରିଛି।
ଦେଖ।
କେତେ ପ୍ରକାର ପଣସ, ଭୟଙ୍କର ପଣସ।
କି ଶୈଳୀରେ ପଣସ କଟା ହେଉଛି, ଗୋଡ଼ ଲମ୍ବା ହେଇଛି। ଆଁ?
କି ପିସ୍? ମଟନ।
ମଟନ।
ମଟନ ପିସ୍ ରକମ କଟା ହେବ, ହେଲା। ପୁରା ମଟନ, ଦେଶୀ ମଟନ, ପୁରା ମଟନ ରକମ କଟା ହେଇଯିବ, ବଢ଼ିଆ ଲାଗିବ। ଏଇଗୁଡ଼ା ନ ଛଡ଼େଇଲେ ନା।
ସବୁ ଛଡ଼େଇ ଦଉଛ? ରଖୁଛ?
ନା, ସେ ସବୁ ଛଡ଼ଉନି। ଏଇଟା ନ ଛଡ଼େଇଲେ ତମ ବାଗ ଲାଗିବନି। ପୁରା ମଟନ ପିସ୍। ମଟନ ଦୋକାନ ଆଗରୁ ଥିଲା କି ମୋର? ହଁ। ଓକେ, ଏବେ ଆମର ପଣସ କଟା ସରିଲା, ତା ଆଳୁ କାଟି ଦେଇଛି। ଏବେ ରୋଷେଇ। ଅଦା, ରସୁଣ, ପିଆଜ। ଏବେ ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା ସରିଲା ପରେ ଅଦା ଛଡ଼ା ହେବ, ସରିଲା ପରେ ପିଆଜ ଛଡ଼ା ହେବ, ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ ସବୁ ମସଲା। ମଟନ ରୋଷେଇ, ମଟନ, ଦେଶୀ ମଟନ, ମଟନ ନାହିଁ, ମଟନ।
ମୋର ତ ଛୁଟି, ତମର ମଟନ କରିବ କି ଚିକେନ କରିବ, ମୁଁ ମୋର ଖାଇବି। ମୋର ଏତେ କଥାରେ କ'ଣ ଅଛି? ମୋର ଛୁଟି, ମୋର ଶୋଇବି।
You take rest. ମସଲା ଏବେ ବନେଇ ନିଆ ହେଇଛି। ବୋପା, କି କାଶ ଲୋ! ହଁ, ଏବେ ପିଆଜ କଟା ହେବ। ପଣସ କଠା ତରକାରୀ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଭଲ ସ୍ମେଲ୍ ତ ଆସୁଛି, ଖାଇଲା ପରେ ଜଣାପଡ଼ିବ କୋଉଭଳିଆ ଟେଷ୍ଟ ହେଇଛି। ତ ଏପଟରେ ଡାଲି ବି ହେଇଛି। ଆଜିର ମଧ୍ୟାହ୍ନ ଭୋଜନ। ଏପଟେ ଦେଖନ୍ତୁ, ମମତା ମ୍ୟାଡ଼ାମ୍ ତାଙ୍କର ଶୋଇପଡ଼ିଲେଣି, ଭୋକ ଲାଗିଲାଣି ବୋଧେ ଜୋରରେ, ନିଦରେ ପୁରା ଶୋଇପଡ଼ିଲେଣି। ନିଦରେ ଶୋଇପଡ଼ିଛନ୍ତି ପୁରା, ପୁରା ଫୁଲ୍ ନିଦ। ତ ଆମେ ଏବେ ଯାଉଛୁ ଖାଇବୁ। ଖଟା ଆମ୍ବ ଆଚାର ନେଇଯାଇଛି ମୁଁ, ସେ ଆଉ ଦେଖିନାହାନ୍ତି। ଆଉ ଥରେ ଯାଇ ମୁଁ ଆମ୍ବ ଆଚାର କରିବ ଖାଇବୁ। ଖଟା ସେ ଖାଉଛନ୍ତି ବୋଲି ମୁଁ ଆଗ ଦିଟା ତାଙ୍କର କାଢ଼ିକି ନେଇ ପଳେଇ ଆଇଛି। ସିଏ ଆଉ ଦେଖା ଦେଖି ନାହିଁ, ଡାଇରେକ୍ଟ କ'ଣ ସେ କ'ଣ ଆଚାର, ମାନେ ଆଚାର ଏଇଭଳିଆ ଥୁଆ ହେଇଛି। ନିଦରୁ ଉଠିଛନ୍ତି, ଆଉ ଜଣା ପଡ଼ୁନି ବୋଧେ କିଛି, ଆଉ ଚାଲି ଯାଇଛନ୍ତି। ଆଉ ଲୁଣ ଟିକେ ଦେମା। ପଣସ କଠା ତରକାରୀ ରୋଷିଆଳ ବାଏ।
ଟେଷ୍ଟ ଲାଗୁଛି, ହଁ।
ରୋଷିଆଳ ବାଏ ମୁଁ ଖାଏଙ୍ଗା।
ରୋଷେଇ ମୁଁ।
खाएंगे मिस्टर श्रीमती श्री श्री 108 श्री ममता मैडम खाएंगे, बताएंगे कैसे हुआ टेस्टी। ମିଛ କଥା।
ନାଇଁ, ସତରେ ପୁରା ଜବରଦସ୍ତ ଟେଷ୍ଟ।
ମିଛଟାରେ ବୋଧେ କହୁଛନ୍ତି।
ନାଇଁ, ସତରେ ବଢିଆ ହେଇଛି, ସତରେ ବଢିଆ ହେଇଛି, ମାନେ ବହୁତ ଟେଷ୍ଟ ହେଇଛି ପୁରା। ବହୁତ ଦିନ ପରେ ଆମର ପଣସ ତରକାରୀ ଆଜି ହେଇଛି। ପଣସର ଦେଖନ୍ତୁ କେଡ଼େ କେଡ଼େ ମଞ୍ଜି ହେଇଯାଇଛି। ବଢିଆ ହେଇଛି। ମୁଁ ଟିକେ ପଣସ ତରକାରୀ ଭଲ କରି କରିପାରିବି, ଟିକେ ମୁଁ ମୋର କରିବି। ପୁରା ମଟନ ସ୍ମେଲ୍, ସତ କଥା, ମଟନ ସ୍ମେଲ୍ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଖାଇବା ଷ୍ଟାର୍ଟ କଲା, ଚାଲୁ ସ୍ମୃତି ଆଉ ମୁଁ ଚାଲୁ।
ଖାଇବା ଥୁଆ ହେଲା ମାନେ ଆଉ ରହିହେବନି ଏତେ ସମୟ।
ମାନେ ଏଇ ଟାଇମ୍ ପଣସର ଟାଇମ୍ ଗଲାଣି, ଏବେ ପାଚିଲା ଟାଇମ୍ ପଣସର। ପାକଳ ବି।
ମୋର ତଣ୍ଟିରେ ଲାଗିବ, ଖାଇଲା ବେଳେ ତଣ୍ଟିରେ ଲାଗିବ, ମୋର କମ୍ପଲସରି।
ବାହାଘର ଗୋଟେ ଡାକ୍ତର ପଇସା। ମଟନ କରିବ ଯେତେ ବାହାଘର, ଓଡ଼ିଆ ବାହାଘର ତଳ ସବୁ ଓଡ଼ିଶା ତଳ ଯେତେ ଜାଗା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଆ ଭାରି ବଢ଼ିଆ।
ଖାଇ ଖାଇଲେ ମାନେ ଆଇଲା ଭାଲୁ। କୋଉଠି ଆଉନି?
ଗୋଟେ ଗୋଟେ ଦିନ ତମେ ଖାଉଥିବ, ତମକୁ ନିଦ ଆସିବ। ସ୍ମୃତିକି ଗୋଟେ ଗୋଟେ ଦିନ ସେ ଖାଉଥିବ, ତାକୁ ନିଦ, ଆଖି ପୁରା ଲାଲ ହେଇକି ଆସିଲାକୁ ନିଦ ଆସିବ। କିନ୍ତୁ ଖାଉଛି, ଖାଇ ଚାଲିଥିବ। ଏବେ ସେମିତି ସିଚୁଏସନ୍ ଯାହା କଣ ପଡ଼ିବ।